ଚିକିତ୍ସା ଅବହେଳାର ପୁଣି ଏକ ନଗ୍ନ ଉଦାହରଣ। ଏଥର ଜଣେ ଶିଶୁ ଚିକିତ୍ସା ଅବହେଳା ପାଇଁ ଆଖି ବୁଜିଛି। ଭଦ୍ରକ ଜିଲ୍ଲା ସାମରାଇପୁରରେ ଏଭଳି ଘଟଣା ଘଟିଛି। ଧନେଶ୍ୱର ବେହେରାଙ୍କ ପୁଅ ସତ୍ୟଜିତ ଖେଳୁଥିବା ବେଳେ ତାକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ପିଲାଟିକୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ହେଲେ ବିଳମ୍ବରେ ଡାକ୍ତର ଚିକିତ୍ସା ଆରମ୍ଭ କରିବାରୁ ତାର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଏହି କଥାକୁ ଡାକ୍ତର ଖଣ୍ଡନ କରିଛନ୍ତି। ରୋଗୀ ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଆଉ ରୋଗୀ ଆସିବା ଆଗରୁ ଘରେ ମାଛ ଭାତ ଖାଇକି ଆସିଥିଲା। ମେଡିକାଲରେ ପହଞ୍ଚିବା ପରେ ମା କ୍ଷୀର ମଧ୍ୟ ଖାଇଥିଲା। ମାଛ ଓ କ୍ଷୀର ତା ଦେହରେ ଥିବାରୁ ଖାଦ୍ୟ ରିଆକ୍ସନ ହୋଇଥିଲା। ତେବେ ଘଟଣାରେ ଡାକ୍ତରଙ୍କ ଭୁଲ ନା ରୋଗୀ ବିଳମ୍ବରେ ମେଡିକାଲରେ ପହଞ୍ଚିଲା, ଆପଣ କୁହନ୍ତୁ।
ପିଲାକୁ ସାର୍ ସାପ କାମୁଡ଼ିଥିଲା। ଆଉ ଆମେ ଫାଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲୁ। ଭଦ୍ରକ ମେଡ଼ିକାଲରୁ ରେଫର କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ। ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ, ବ୍ଲଡ଼ କାଢ଼ିକି ଆଣିଲେ ସାମ୍ପୁଲ୍ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ, ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇ ସେଇଠି ବସନ୍ତୁ। ଆମେ ବସିଲୁ। ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି। ତାପରେ ମୁଁ 40 ମିନିଟ୍ ଠିଆ ହେଲା ପରେ ମୁଁ ଘରକୁ ଗଲି। ଘରକୁ ଗଲାବେଳକୁ ସେପଟେ ମେଡ଼ିସିନ ଯେଉଁ ମାନେ ଦିଆହେଉଛି, ମେଡ଼ିସିନ ଷ୍ଟୋରରେ ଗୋଟେ ଏସି ଲଗେଇ ପୁରା ଚିଲ୍ କରିକି ବସିଛନ୍ତି, କିନ୍ତୁ ଡକ୍ଟର କେହି ଏଠି ନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି ଏଇ କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଥ୍ ହେଇଯାଇଛି ଏଇ ଡକ୍ଟରଙ୍କ ଯୋଗୁଁ। ତାହେଲେ ଏଠି ତାହେଲେ ଆସିବାଟା ଆମର ଭୁଲ ନା?
2 ଓ କ୍ଲକ୍ରୁ ଆମର କ୍ୟାମେରାଜ୍ ଅଛି, କ୍ୟାମ୍ପସ୍ ବାହାରେ ବି କ୍ୟାମେରା ଅଛି। ମୁଁ ଗୋଟେ ପେସେଣ୍ଟକୁ 2 ଓ କ୍ଲକ୍ରେ ପେନ୍ ଆବଡୋମେନ୍ ପେସେଣ୍ଟ ଆଟେଣ୍ଡ କରିଛି। 2:30ରେ SNCUରେ ବି ଗୋଟେ ପେସେଣ୍ଟ ଆଟେଣ୍ଡ କରିଛି। ମୁଁ ପ୍ରେଜେଣ୍ଟ ଥିଲି ପୁରା ଟାଇମ୍।
ମ୍ୟାଡ଼ାମ୍, ସେ କ'ଣ ଖାଇକି ଆସିଥିଲା? କ'ଣ ମାଛ ଭାତ ଖାଇଥିଲା?
ମାଛ ଭାତ ଖାଇଥିଲା। ଏଇଠି ଆସିଲା ପରେ ତା ମା ତାକୁ କ୍ଷୀର ଦେଇଛନ୍ତି। ସେ ଯେଉଁ ରିଆକ୍ସନ୍ ହେଇଛି, ପେସେଣ୍ଟର ବାନ୍ତି ହେଇଛି। ପିଲାଟା ବାନ୍ତିରେ ଚୋକ୍ କରିଯାଇଛି। ତ ବାନ୍ତିରେ ଯେତେବେଳେ ଚୋକ୍ କରିଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ସକ୍ସନ୍ କରିଛୁ। ତାର ଫିଟ୍ସ ମାରିବା ଷ୍ଟାର୍ଟ କରିଛି। ସେଇ ଟାଇମ୍ରେ ତାକୁ ଲୋରାଜେପାମ୍, ଏପ୍ସୋଲିନ୍, ଡେକ୍ସଟ୍ରୋଜ୍, ଆମର ଯାହା ଇଞ୍ଜେକ୍ସନ୍ ପାଇବା କଥା ପିଲାକୁ ଦିଆଯାଇଛି ସାଙ୍ଗେ ସାଙ୍ଗେ।
ସେ ଅଭିଯୋଗ କରୁଛି ଯେ ଡାକ୍ତର କେବେ ଯାଇନାହାନ୍ତି, ତାଙ୍କ ପିଲାଙ୍କ ପାଖକୁ ଯାଇନାହାନ୍ତି।
ଆମର CCTV ଅଛି। ପେସେଣ୍ଟର ସକ୍ସନ୍ କରାହେଇଛି, CPR ମୁଁ ନିଜେ ଯାଇକି ଦେଇଛି, ପ୍ରେଜେଣ୍ଟ ଥିଲି ସେଇ ଟାଇମ୍ରେ। ଆପଣ ଚେକ୍ କରିପାରିବେ, ଫୁଟେଜ୍ ଅଛି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।